ବଲାଙ୍ଗିର ସହରର ବିଭିନ୍ନ ହନୁମାନ ମନ୍ଦିରମାନଙ୍କରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ହନୁମାନ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭକ୍ତମାନେ ସକାଳୁ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଥିଲେ। ମନ୍ଦିର ତରଫରୁ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ବଣ୍ଟନ ଏବଂ ପ୍ରସାଦ ସେବନ, ଅନ୍ନଭୋଗ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। ସେହିଭଳି ସନ୍ଧ୍ୟାରେ ହନୁମାନ ଭକ୍ତଙ୍କ ତରଫରୁ ସହରରେ ଏକ ବିଶାଳ ଶୋଭାଯାତ୍ରାରେ ଆୟୋଜନ କରାଯିବାର ସୂଚନା ରହିଛି।
ରମଣୀ ରଞ୍ଜନ ସିଂହ, ରାଧାକୃଷ୍ଣ ମନ୍ଦିର ପ୍ୟାଲେସ୍ ହନୁମାନ ପୂଜା କମିଟି। ଜନ୍ମୋତ୍ସବ ହେ, ଯେହେତୁ ସେ ଚିରଞ୍ଜୀବୀ ହେ, ସେଥିଲାଗି ତାଙ୍କୁ ଜନ୍ମୋତ୍ସବ ପାଳନ କରାଯାଉଛି। ଏଇଟା ଆମର ତୃତୀୟ ନମ୍ବର ବର୍ଷ ଚାଲିଛେ। ଆର୍ ଆମର ଇନ ବହୁତ ଧୁମଧାମରେ ପାଳନ ହେସି ଆରୁ ଅନଲିମିଟେଡ଼ ପ୍ରସାଦ ସେବନ ହେସି। ପୂଜା ତାର ସମୟ ବୃଦ୍ଧିରେ ହେସି। ସନ୍ଧ୍ୟାରେ ଆପଣଙ୍କର ସନ୍ଧ୍ୟା ଆଳତି ହେବା, ଭଜନ ସମାରୋହ ହେବା, ତାର ବାହାରେ ଫେର ପଣା ବଣ୍ଟନ, ସବୁ ରାସ୍ତା ଉପରେ ଲୋକଙ୍କ ଯାନା ଯିଏ ଯାତାୟାତ କରୁଥିବା ସମସ୍ତଙ୍କୁ ସମାନ ଅଧିକାର ସହିତ ପ୍ରସାଦ ବଣ୍ଟନ ହେସି। ଭକ୍ତଙ୍କ ଲାଗି ଥଣ୍ଡା ପାଣି କରାହେଇଛି ପହଲା ସର୍ବପ୍ରଥମେ। ତାପରେ ପ୍ରସାଦ ବ୍ୟବସ୍ଥା କରାହେଇଛି। 12:30ଟାରୁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାହେଇଛି। ସନ୍ଧ୍ୟା ଆଳତି ଦର୍ଶନ ହେବା, ସନ୍ଧ୍ୟା ଆଳତି ଭୋଗ ଖାଇବେ, ତାର ବାହାରେ ପଣା ବଣ୍ଟନ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ମୋ ନାଁ ଆଜ୍ଞା ସଲିଲ କୁମାର ଦାସ। ମୁଁ ପ୍ୟାଲେସ୍ ଲାଇନ୍ ବାସିନ୍ଦା, ଆମର ହନୁମାନ କମିଟିର ମେମ୍ବର। ଆମର ସକାଳୁ ଏଇଟା ପୂଜା ପାଠ ସବୁ ଚାଲିଲାନ, ହଜାର ହଜାର ଲୋକ ଆସୁଛନ୍। ତାରପରେ 12:30 ବଜେ ଅନ୍ନଭୋଗ ଦିଆହେବା। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ତେଣୁ ପ୍ରସେସନ୍ ଫେର ବାହାରି କରି ଯିମୁ। ସବୁ ଆମର ନଗର ପରିକ୍ରମା ହେବା, ସବୁ କାର୍ଯ୍ୟକ୍ରମ ମାନେ ରହିଛି। ଭକ୍ତଙ୍କର ଭିଡ଼ ଯେତିକି ସମୟ ଗଡ଼ିଯିବା, ଭକ୍ତଙ୍କର ଭିଡ଼ ବଢ଼ିତେଲ ଯିବା। ରାତି ତକ୍ ଚାଲବା ଏଇଟା ପ୍ରୋଗ୍ରାମ, 10, 10:30 ତକ୍ ଚାଲବା। ଯେତେ ସମୟ ଗଡ଼ବା, ଭକ୍ତଙ୍କର ଭିଡ଼ ବଢ଼ିତେଲ ଯିବା।
ମୋର୍ ନାଁ ମିନତୀ ଯୋଶୀ। ଆମେ ହଉଛୁ ପ୍ୟାଲେସ୍ ଲାଇନ୍ର। ଇଟା ଆମର 3 ନମ୍ବର ଚାଲିଛେ ଆମର ହନୁମାନ ଜୟନ୍ତୀ। ଆର୍ ବହୁତ ଧୁମଧାମରେ ପାଳନ ହେସି। ଆର୍ ବହୁତ ଲୋକ ବି ଆମର ଏନେ ହେସନ୍। ଆମର ଏନେ ଭୋଗ ଦିଆଯାଏସି। ଆଉର୍ ବହୁତ ସବୁ କିଛି ଯାହା ଆମର ପୂଜା ଅର୍ଚ୍ଚନା ସବୁ ହେସି। ଆମେ ଯାହା ବହୁତ ଭକ୍ତ ବି ଏନେ ସମାଗମ ଚାଲ୍ସି। ଆର୍ ପୂଜା ପାଠ ତ ପ୍ରତ୍ୟେକ ଦିନ ଚାଲ୍ସି। ବାକି ଆମର ଯେନ୍ ପଣା ସଂକ୍ରାନ୍ତି ହଉ, ଆମର ଯେତେ ଚାଲିଛେ ଆମର ପୂଜା ମାନେ ହେସି, ସେଥିରେ ବହୁତ ଲୋକ ବାକ ସବୁ ଆମର ହେସନ୍। ହଁ, ବହୁତ ତାଙ୍କୁ ତ ବହୁତ ବହୁତ ଆମର ଧନ୍ୟବାଦ ଦଉଛୁ ଆମେ। ଆଉ ସେମାନେ ସମସ୍ତଙ୍କର ଲାଗି ଏତ୍କି ବଡ଼ ମନ୍ଦିରଟେ ଆମର ହେଇଛେ। ତାପରେ ଆମର ସବୁ ଯେନ୍ ଆମର କମିଟି ଅଛନ୍, ସେମାନେ ସମସ୍ତେ ଏଡ଼େ ବଡ଼ ହନୁମାନ ମନ୍ଦିରଟେ କରିଛନ୍। ସମସ୍ତେ ଆମର ଦେଖୁନ୍, କିଛି ନାଇଁ ଥାଇ ଆଗରୁ। ହନୁମାନ ମନ୍ଦିର ହେଲା ଦିନୁ ସମସ୍ତେ ଆସୁଛନ୍, ସମସ୍ତଙ୍କର ଭକ୍ତଙ୍କର ଭିଡ଼ ହଉଛେ, ଯେ ଯାହାର ପୂଜା ଅର୍ଚ୍ଚନା ସବୁ କରୁଛନ୍ ବୋଲେ ସବୁ କିଛି ଆମକୁ ବହୁତ ଖୁସି ଲାଗୁଛେ, ଯେହେତୁ ଆମର ପଡ଼ାରେ ହେଇଛେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।